ହାଏ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ଦିନ ପରେ ଭିଡ଼ିଓ ଆସିଛି। ଆଜି ଆମେ ବନେଇଛେ ମାଛ ମଞ୍ଜିକୁ ମସଲା ଦେଇକି ବରା। ବହୁତ ଜାଗାରେ ଆକୁ ମାଛ ବିହନ ବି କହନ୍ତି। ଚାଲନ୍ତୁ ଆରମ୍ଭ କରିବା। ସେଥିଲାଗି ଆମେ ନେଇଛେ 500 ଗ୍ରାମ ମାଛ ବିହନ। ଆମେ ନେଇଛେ ଗୋଟେ ବଡ଼ ଟମାଟୋକୁ କାଟିକି, ଆଉ ନେଇଛେ 4ରୁ 5ଟି କଞ୍ଚା ଲଙ୍କା ଚୁନ ଚୁନ କରି କାଟିଛେ, ଆଉ ନେଇଛେ 2ଟି ମାନେ ମିଡ଼ିୟମ୍ ସାଇଜ୍ ପିଆଜ, ଆଉ ଅଳ୍ପ କିଛି ଧନିଆ ପତ୍ର। ପ୍ରଥମେ ବିହନରେ ଆମେ ନେବା ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଆଗରୁ ଯେଉଁ ପରିବା ଆମେ କାଟିଥିଲେ, ପିଆଜ, କଞ୍ଚା ଲଙ୍କା, ଟମାଟର, ତାକୁ ସେ ମାଛ ମଞ୍ଜିରେ ପକାଇକି ଭଲ ଭାବେ ତାକୁ ଫେଣ୍ଟିବା, ତାକୁ ଭଲ ଭାବେ ମିଶାଇବା, କାରଣ ବିହନ ଆଉ ଏସବୁ ଜିନିଷ ମିଶିବା ଦରକାର। ଆମେ ଆଡ଼୍ କରିବା ଅଦା ରସୁଣ ଜିରା 2 ଚାମଚ ପେଷ୍ଟ। ଅଦା ରସୁଣ ଜିରାର ପେଷ୍ଟ 2 ଚାମଚ ଆଡ଼୍ କରିବା ଆଉ ତାକୁ ଭଲ ଭାବେ ମାଛ ମଞ୍ଜି ସହିତ ଗୋଳେଇ ନେବା। ଦେଖନ୍ତୁ, ଏଇ ଟାଇପ୍ର ଗୋଳେଇବେ, ଭଲ ଭାବେ ମିକ୍ସ କରିବା ଆମେ ବିହନ ସହିତ। ଦେଖନ୍ତୁ କେତେ ବଢ଼ିଆ ଫେଣ୍ଟି ହେଇଗଲା। ଏବେ ଆମେ ବସେଇବା ତାୱା। ତାୱାରେ ନେବା ତେଲ ଗୋଟେ ଚାମଚ। ଏବେ ଆମେ ଯେଉଁ ବିହନ 10-15 ମିନିଟ୍ ଆଗରୁ ମିକ୍ସ କରି ରଖିଛେ, ତାକୁ ବରା ଭଳିଆ ଏ ତାୱାରେ ଦେବା। ଦେଖନ୍ତୁ, ଏଇଭଳିଆ ଦେବେ। କମେଣ୍ଟରେ ନିଶ୍ଚିନ୍ତ କହିବେ, ଆପଣଙ୍କ ସେପଟେ ଆକୁ ବିହନ କହନ୍ତି ନା ମାଛ ମଞ୍ଜି? ଦେଖନ୍ତୁ, ଏଇ ଟାଇପ୍ର କରିବେ। ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଏଭଳିଆ ବିହନ ବନେଇ ଖାଇବେ। ଖରାଦିନେ ଟିକେ ଅଳ୍ପ ଖାଇବେ, ନହେଲେ ପେଟ ଖରାପ କରିଦେବ। ଇଏ ବହୁତ ଗରମ ମାଛର ମଞ୍ଜି। ଦେଖନ୍ତୁ, ତାୱାରେ ବନେଇବେ, ଗ୍ୟାସ୍କୁ କମ୍ ଦେଇକି ବନେଇବେ। ତାକୁ ଓଲଟେଇକି ମଝିରେ ମଝିରେ ଓଲଟଉଥିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଆମେ ତାକୁ ଖଡ଼ିକାରେ ଓଲଟେଇ ନେବା, ତାର ସେପଟ ସାଇଡ଼ଟାକୁ ଟିକେ ନାଲି କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆମର ବିହନ ବରା। ଏଇଭଳିଆ ବନେଇବା, ଖାଇବା ଆଉ ଘରେ ସମସ୍ତଙ୍କୁ ଖୋଇବା। କିଛି ସମୟ ଏମିତି ଓଲଟେଇ ଓଲଟେଇ ଭାଜିବେ। ଦେଖନ୍ତୁ ଆମର ମାଛ ମଞ୍ଜିର କଲର୍ କେମିତି ଚେଞ୍ଜ ହେଇଗଲାଣି, ଟିକେ ରେଡ଼୍ ରେଡ଼୍ ହେଇଗଲାଣି। ଆପଣମାନେ ଶୁଖିଲା ଲଙ୍କା, ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ କେବଳ କଞ୍ଚା ଲଙ୍କା ଆଡ଼୍ କରିଛି। ଏଭଳିଆ ତାକୁ ଟିକେ ଚାପି ଦେଉଥିବେ, କାରଣ ଭିତରେ କଞ୍ଚା ଅଂଶ ରହିଯାଇପାରେ। ବିହନ ଭିତର ହେବା ଦରକାର। ଦେଖନ୍ତୁ, ହେଇଗଲାଣି। ଆମେ ତାକୁ ବାହାର କରିନେବା ପ୍ଲେଟ୍କୁ। ଆଜି ବନଉଛେ ମାଛ ମଞ୍ଜିର ବରା।
ହାଏ ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓ ଆସିଲା। ଆଜି ଆମେ ବନେଇଛେ ମାଛ ବିହନର ବରା। ଆ ଦେହରେ ସବୁ ମସଲା ପକାଇ ବିହନ ବରା କରାହେଇଛି। ଟ୍ରାଏ କରିବା କେମିତି ଲାଗୁଛି। ରାଗ ଟିକେ ଅଧିକା କରିବେ, ବଢ଼ିଆ ଲାଗୁଛି। ଏଭଳିଆ ବନେଇ ଘରେ ଖାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି। ଆପଣଙ୍କ ଭଲ ପାଇବାକୁ ଅପେକ୍ଷା। ବହୁତ ଦିନ ପରେ ଭିଡ଼ିଓ ଆସିଛି ଆଉ ପୁଣି ଭିଡ଼ିଓ ଆସିବ। ଯାଆନ୍ତୁ ଆଉ ଏଇଭଳିଆ ବିହନ ବରା ବନେଇକି ଖାଆନ୍ତୁ, ତା ସାଙ୍ଗରେ ଟମାଟର, ପିଆଜ ଆଉ ଜାଣିଥିବେ ଆଉ କଞ୍ଚା ଲଙ୍କା।